ଆଇଆଇଟିରେ ମଜଦୁରଙ୍କ ଉପରେ ଅତ୍ୟାଚାର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଖୁଦୁପୁରରେ ଥିବା ପାଟେଳି ମନ୍ଦିର ପରିସର ମଧ୍ୟରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ତାଙ୍କ ଉପରେ ହୋଇଥିବା ଅତ୍ୟାଚାର ବିଷୟରେ ଆଲୋଚନା ହୋଇଥିଲା। ଆଇଆଇଟିରେ କାର୍ଯ୍ୟ କରୁଥିବା ହାଉସ୍ କିପିଂ କର୍ମଚାରୀ ସଂଘ ସଭାପତି ତଥା ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ପାତ୍ର କହିଥିଲେ ଯେ ଆଜକୁ 10ରୁ 15 ବର୍ଷ ଧରି ଆଇଆଇଟି ଆରମ୍ଭରୁ ଠିକା ଶ୍ରମିକ ଭାବେ 40 ଜଣ କର୍ମଚାରୀ କାର୍ଯ୍ୟ କରୁଥିଲେ। ଅଗଷ୍ଟ 1 ତାରିଖରୁ ସେମାନଙ୍କୁ ବହିଷ୍କାର ଓ ଅନ୍ୟକୁ 50 କିଲୋମିଟର ଦୂରକୁ ବଦଳି କରିବାକୁ ନେଇ ଆଇଆଇଟି ଅଧିକାରୀ କେ ବିଶ୍ୱେଶ୍ୱର ରେଡ୍ଡି ଶ୍ରମିକମାନଙ୍କୁ ଜଣାଇଛନ୍ତି। ଏପରି ଅତ୍ୟନ୍ତ ହୃଦୟସ୍ପର୍ଶୀ ଘଟଣା ପଛରେ ଶ୍ରୀ ରେଡ୍ଡିଙ୍କ ସହିତ ଭାଗିଦାରୀ ଅଛନ୍ତି ଠିକାଦାର ଗୌତମ ମୁଖାର୍ଜୀ। କାର୍ଯ୍ୟରତ ଠିକା ଶ୍ରମିକମାନେ ହର୍ଟିକଲଚର ଗାର୍ଡେନର ଭାବରେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ପୁରୁଣା ଶ୍ରମିକମାନଙ୍କୁ ହଟାଇ ନୂଆ ଶ୍ରମିକ ଆସିଲେ ଆଇଆଇଟି ଅଧିକାରୀଙ୍କ ପକେଟ୍ ଗରମ ହେବ, ସେଥିପାଇଁ ଏହି ଷଡ଼ଯନ୍ତ୍ର ଚାଲିଥିବା ଘଟଣା ବାହାରୁ ଶୁଣିବାକୁ ମିଳିଥିଲା। ଅନ୍ୟପଟେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଆଇଆଇଟି ଅଧିକାରୀ ତହସିଲଦାର, ଥାନା ଓ ସ୍ଥାନୀୟ ଗ୍ରାମବାସୀ ଜାଣିଥିବା ବେଳେ ଏହି ସୂଚନାକୁ ଆଇଆଇଟି ଅଧିକାରୀ ଭୁଲି ଯାଇଛନ୍ତି। ସଂଘ ସଭାପତି ଶ୍ରୀ ପାତ୍ରଙ୍କ ସହିତ ସ୍ଥାନୀୟ ବାସିନ୍ଦା ପ୍ରଶାନ୍ତ କୁମାର ବେହେରା ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ବହିଷ୍କାର ହୋଇଥିବା ଶ୍ରମିକମାନଙ୍କୁ ପୁନର୍ବାର ଥଇଥାନ ଆଇଆଇଟି ପରିସର ମଧ୍ୟରେ କରାଯିବାକୁ ଦାବି କରିଛନ୍ତି। ଶ୍ରମିକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ଉଚ୍ଚ ସ୍ତରୀୟ ତଦନ୍ତ କରାଯାଉ ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମଜଦୁର ସଂଘ ପକ୍ଷରୁ ଦାବି ହୋଇଛି। ଯଦି ଏହା ପୂରଣ ନ ହୁଏ, ତେବେ ଆସନ୍ତା ଅଗଷ୍ଟ 20 ତାରିଖରେ ଆଇଆଇଟି ଭୁବନେଶ୍ୱର ମୁଖ୍ୟ ଫାଟକ ସାମ୍ନାରେ ଧାରଣା ସହ ଅନିର୍ଦ୍ଦିଷ୍ଟ ପାଇଁ ଅନଶନରେ ବସିବାକୁ ଶ୍ରୀ ପାତ୍ରଙ୍କ ସହିତ ବିଜୟ ହରିଚନ୍ଦନ, ଅକ୍ଷୟ କୁମାର ରାଉତ, ଅମରେଶ ମହାପାତ୍ର ଓ ପାର୍ଥସାରଥୀ ମହାନ୍ତି ପ୍ରମୁଖ ଆଇଆଇଟି କର୍ତ୍ତୃପକ୍ଷଙ୍କୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କେଦାରନାଥ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କାହିଁକି ଆପଣମାନଙ୍କୁ ସବୁ ଛଟେଇ
ଆଇଆଇଟି ଇନଷ୍ଟିଚ୍ୟୁଟ୍ରେ ଆମେ 10-15 ବର୍ଷରୁ ଅଧିକ ସମୟ କାମ କରି ଆସିଲୁଣି। ଯେଉଁ ସମୟରେ କି ଆଇଆଇଟି ପୁରା ଜଙ୍ଗଲରେ ଥିଲା, ବଣ ଜଙ୍ଗଲକୁ ଆମେ ସଫା କରିକି 15 ବର୍ଷ ରାତି ଦିନ ଲାଗି କାମ କଲା ପରେ ଏବେ ଆମକୁ କୌଣସି କାରଣ ନଥାଇ ଆକ୍ରୋଶମୂଳ ଭାବରେ ଆମକୁ 15 ଦିନ କାଳ ବସେଇ ସାରିଲେଣି। ଆମେ 40 ପିଲା, 40 ପିଲା ପରିବାର ଏଠୁ ଆମେ ରୋଜଗାର କରୁଥିଲୁ ପରିଶ୍ରମ କରିକି। କିନ୍ତୁ ବିନା କାରଣରେ ଆମକୁ 10 ବର୍ଷରୁ ଅଧିକ, 10 ବର୍ଷରୁ 15 ବର୍ଷ କାମ କରିବା କର୍ମଚାରୀ କି କୌଣସି କାରଣ ନଥାଇକି ମଧ୍ୟ ଆମକୁ ବସିବା ଦିଆଯାଇଛି।
ଆପଣ ନୋଟିସ୍ ଦେଇଥିଲେ କି?
ବିନା ନୋଟିସ୍ ଆମକୁ ଦେଇଛନ୍ତି।
ନା, ଆମ କୌଣସି ନୋଟିସ୍ କିଛି ବି କାରଣ ବି ମଧ୍ୟ ପଚାରିଲା ପରେ ତାର କୌଣସି ଉତ୍ତର ମଧ୍ୟ ସେମାନେ ଆମକୁ ଦେଉନାହାନ୍ତି। ଆମକୁ ଗେଟ୍ ବନ୍ଦ କରାଯାଉଛି।
ସନାତନ ମଲ୍ଲିକ, ଆଇଆଇଟି ହାଉସ୍ କିପିଂ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ। ଆଉ ଆମର 20-25 ଜଣ ପିଲାକୁ ବିନା କାରଣରେ ବାହାର କରିଦେଲେଣି, ବିନା ନୋଟିସରେ। ମାନେ ଭୁବନେଶ୍ୱରକୁ ଏଠୁ ସ୍ଥାନୀୟ ଲୋକାଲ ପିଲାକୁ ଭୁବନେଶ୍ୱରକୁ ଟ୍ରାନ୍ସଫର କରାଯାଉଛି, ଯିଏକି ଏଠି 16,000 ଦରମା ପାଉଥିବା ପିଲାକୁ ସେଠି 10,000, 11,000, 9,000 ଦରମାରେ ତାଙ୍କୁ ଡକାଯାଉଛି, ଯିଏକି ସେ ଯେମିତି କରିପାରିବେ ନାହିଁ। ବିନା କାରଣରେ ଛଟେଇ କରିଦିଆଯାଉଛି। ଆଉ ମୋତେ ଏବେ ତୁରନ୍ତ ରିସେଣ୍ଟ ଡାକିକି ମୋତେ ମାନେ ଟ୍ରାନ୍ସଫର କରାଯାଇଛି। ମୁଁ ଏଠି 16,000 ଦରମା ପାଉଛି, ମୋତେ 10,000 ପାଇଁ 10,000 ଚାକିରିରେ ମୋତେ ଟ୍ରାନ୍ସଫର କରାଯାଇଛି।
ଏ ବିଷୟରେ କାହାକୁ ଆପଣ ଜଣେଇଛନ୍ତି, କ'ଣ କରିଛନ୍ତି?
ଆମକୁ ନିସ୍ ମ୍ୟାନେଜମେଣ୍ଟ ଟ୍ରାନ୍ସଫର କରାଉଛି। ନିସ୍ ମ୍ୟାନେଜମେଣ୍ଟ କହିଲା ବେଳକୁ ସେ କହୁଛି ମ୍ୟାନେଜମେଣ୍ଟ ଏସବୁ ଜିନିଷ କରୁଛି, ତେଣୁ ଆଇଆଇଟି ଏ ଜିନିଷ ସବୁ କରୁଛି। ମୁଁ 18 ବର୍ଷ ହେଲା ଚାକିରି କଲିଣି ଏଇଠି।
ଆଚ୍ଛା, ଆଗକୁ କ'ଣ କରିବ ଯଦି ତମକୁ ନ ରଖା?
ଆମକୁ ଯଦି ନ ରଖାଯାଏ, ଭାରତୀୟ ମଜଦୁର ସଂଘ ତରଫରୁ ଏଠିକୁ ଆମେ ଆନ୍ଦୋଳନ କରିବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ଆମେ ଆନ୍ଦୋଳନ କରିବୁ।
ନା, ସୁକାନ୍ତ କୁମାର ହରିଚନ୍ଦନ।
ହଁ, କ'ଣ ଅସୁବିଧା ହେଇଥିଲା? କେତେ ଜଣ ବାହାର କରି କ'ଣ ଅସୁବିଧା?
ଆମକୁ ସାର୍ ବିନା ନୋଟିସରେ, ବିନା ଇଏରେ ଆଉ ସବୁ 1 ତାରିଖରୁ ଆମକୁ କାଢ଼ି ଦେଇଛନ୍ତି କି ବିନା କିଛି ନାହିଁ। ଆଉ ମୁଁ ଆଇଆଇଟି ଗାର୍ଡ଼େନରେ କାମ କରୁଛି। ଆମର ଠିକା କ୍ୟୁସି ଗ୍ରୁପ୍ ଠିକା ସଂସ୍ଥା। ଆମର କିଛି ଭୁଲ ନାହିଁ, ସେ ଆମକୁ କାଢ଼ିଛି, ଆମକୁ 40 ପିଲାକୁ ଆମକୁ କାଢ଼ିଛି।
ବିଜୟ କୁମାର ପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଆଇଆଇଟି ହାଉସ୍ କିପିଂ କର୍ମଚାରୀ ସଂଘର ସଭାପତି।
କ'ଣ ଅସୁବିଧା ହେଇଛି ବର୍ତ୍ତମାନ ଆଇଆଇଟି ଭିତରେ?
ଅସୁବିଧା ହେଇଛି, ଆଇଆଇଟି ଭିତରେ ଯେଉଁ ଗାର୍ଡେନର ମାନେ ଅଛନ୍ତି, ଗାର୍ଡେନର ମାନଙ୍କୁ ବିନା ନୋଟିସରେ, ବିନା ଦୋଷରେ ସେମାନଙ୍କୁ ଛଟେଇ କରିଦିଆଯାଇଛି ଆଉ ସେମାନଙ୍କୁ ଭିତରକୁ ପୂରେଇ ଦିଆଯାଉନାହିଁ। ଏବଂ ହାଉସ୍ କିପିଂ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଭିତରୁ ଜବରଦସ୍ତି ବିନା ନୋଟିସରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଆଉ କିଛି ଛୋଟ ଛୋଟ ପୁଅ ଝିଅ ଥିବା ସ୍ତ୍ରୀ ଲୋକମାନଙ୍କୁ ଭୁବନେଶ୍ୱରକୁ ଟ୍ରାନ୍ସଫର କରିଦିଆଯାଇଛି। ତେଣୁକରି ମୋର କହିବା କଥା ଆଇଆଇଟି ପ୍ରଶାସନକୁ, ଆଇଆଇଟିର ଗୋଟେ ବୈଠକ ହେଇଥିଲା ତହସିଲଦାର, ସବ୍ କଲେକ୍ଟର, ଆଇଆଇସିଙ୍କ ସାଥିରେ, ସେମାନଙ୍କ ସହିତ ବସିକରି ଗୋଟେ ବୈଠକ ହେଇଥିଲା ଯେ ଆଇଆଇଟି ଭିତରେ ଲୋକାଲ ଲୋକମାନଙ୍କୁ ଯେଉଁ କଣ୍ଟ୍ରାକ୍ଚୁଆଲ ଏଜେନ୍ସି ଅଣ୍ଡରରେ ଯେଉଁ ଯେଉଁ କାମ ଚାଲିବ, ତା ଉପରେ ସେମାନେ ତାଙ୍କୁ ପ୍ରାୟୋରିଟି ଦେବେ। ସେ ନୋଟିସ୍ ମଧ୍ୟ ଅଛି, ମୁଁ ଆପଣଙ୍କୁ ନୋଟିସ୍ ବି ଦେଇଦେବି। ରିସେଣ୍ଟଲି ସେ ବୈଠକ ହେଇଥିଲା। ତାକୁ ଗୁରୁତ୍ୱ ଦେବା ତ ଦୂରର କଥା, ତାକୁ ଇମ୍ପ୍ଲିମେଣ୍ଟ କରିବା ତ ଦୂରର କଥା, ବାଛି ବାଛି ଯେଉଁମାନେ ଲୋକାଲ ପିଲା ସେମାନଙ୍କୁ ଏଇଠୁ ବାହାର କରିଦିଆଯାଉଛି। ଆଉ ଆଗକୁ ଆଗାମୀ ଦିନରେ ଆମେ ଆଇଆଇଟିକୁ ଚେତାବନୀ ଦେଉଛୁ ଯେ ଏ କେ ବିଶ୍ୱେଶ୍ୱର ରେଡ଼୍ଡି ଆଉ ଏ ଯେଉଁ ପୋଦାର ବାବୁଙ୍କ କଥାରେ ଆଇଆଇଟି ପ୍ରଶାସନ ପ୍ରଚଳିତ ନ ହେଉ।
ଆଗକୁ କ'ଣ ରହିବ?
ତୁରନ୍ତ ଯେଉଁମାନଙ୍କୁ ବାହାର କରିଦେଇଛ, ସେମାନଙ୍କୁ ନିଃସର୍ତ୍ତ ସେଇଠି ପୁଣି ଥଇଥାନ କରନ୍ତୁ। ଯଦି ଥଇଥାନ କରା ନଯାଏ, ତାହେଲେ ଆମେ ଆଜିଠୁ ଠିକ୍ 14 ଦିନ ପରେ 20 ତାରିଖ ଦିନ ନିର୍ଦ୍ଧାରଣ ହେଇଛି, ଭାରତୀୟ ମଜଦୁର ସଂଘ ଗେଟ୍ ଆଗରେ ଗୋଟେ ବିଶାଳ ଧାରଣା ଦେବ। ସେ ଧାରଣା ସରିଲା ପରଠୁ ମୁଁ ଆମରଣ ଅନଶନରେ ସେଇ ଗେଟ୍ ଆଗରେ।
ପ୍ରଶାନ୍ତ ବେହେରା, ଜଟଣୀ ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ଗୋଟେ ଅମାନବୀୟ ଘଟଣା, ଗୋଟେ ଦୁର୍ନୀତି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଗୋଟେ ଅଭାବନୀୟ ଘଟଣା ଘଟିଛି। ଆଇଆଇଟି ପରିସରରେ ଆମର ଯେଉଁ ଠିକା କର୍ମଚାରୀ ଭାଇ ଭଉଣୀମାନେ କାମ କରୁଥିଲେ, ଦୀର୍ଘ 8-10 ବର୍ଷରେ ସେମାନେ କାମ କରୁଛନ୍ତି। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ, ଏଇ ଯେଉଁ ଠିକା କର୍ମ ଯେଉଁ ସଂସ୍ଥା ଯେଉଁ ନେଇଛି ଏନ୍ଆଇଏସ୍, ବର୍ତ୍ତମାନ ସେ ଭାଇ ଭଉଣୀମାନଙ୍କୁ ଏଠାରୁ ବିତାଡ଼ିତ କରୁଛି ଏବଂ ତାକୁ କାର୍ଯ୍ୟରୁ ନିଲମ୍ବିତ କରାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ଆଇଆଇଟି ସୃଷ୍ଟି ହେଇଛି ଜଟଣୀ ମାଟିରେ, ତେଣୁ ଜଟଣୀର ଏଇ ସ୍ଥାନୀୟ ଅଞ୍ଚଳରେ ଖୁଦୁପୁର ହେଉ, ପୋଡ଼ପଡ଼ା ହେଉ, ନୂଆଗାଁ ହେଉ, ଏଭଳି ଯେଉଁ ଅଞ୍ଚଳ ଅଛି, ସେଠାକାର ଭାଇ ଭଉଣୀମାନେ ନିଯୁକ୍ତି ପାଇବା ଏଠି ତାଙ୍କର ଅଧିକାର, ଯେଉଁଟାକି ତାକୁ ସବୁବେଳେ ମିଳିବା ଉଚିତ। କିନ୍ତୁ ଏଭଳି ଯେଉଁ ଠିକା ସଂସ୍ଥା ଯେଉଁ କାମ କରୁଛି, ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେଣୁକରି ଆଜି ଆମର ଆଇଆଇଟି ପରିସରରେ କାମ କରୁଥିବା ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କର ଦାବି ଅନୁଯାୟୀ ଆମେ ଏଠି ଆସି ପହଞ୍ଚିଛୁ। ଆମର ଦାବିପତ୍ର ନିଶ୍ଚିତ ଭାବରେ ଆମ ଆଇଆଇଟିର ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷଙ୍କୁ ଦିଆଯିବ। ତାଙ୍କୁ ଆମେ ସମୟ ଧାର୍ଯ୍ୟ ମଧ୍ୟ ଦେଇଛୁ, 20 ତାରିଖ ସୁଦ୍ଧା ଏ ଭାଇମାନଙ୍କୁ ସେଠାରେ ପୁନଃ ନିଯୁକ୍ତି ଦେବେ। ଏବଂ ଏଠାରୁ ଆଉ ଗୋଟେ ଜାଣିବାକୁ ପାଇଲେ, ତାଙ୍କୁ ମଧ୍ୟ ଏଠାରୁ ସ୍ଥାନାନ୍ତରିତ କରାଯାଉଛି ଅଲଗା ଅଲଗା ଜାଗାମାନଙ୍କୁ, ଯେଉଁଟାକି ସେଇଟା ବି ମଧ୍ୟ କରାଯିବା ଅନୁଚିତ। ବୟସ ହେଲାଣି ଭାଇ ଭଉଣୀମାନଙ୍କର, ସେମାନେ ଏଇଠି ତାଙ୍କର ସେବା ଯୋଗାଇବେ, ଏଇ ଆଇଆଇଟି ପରିସରରେ ହିଁ ତାଙ୍କ ସେବା ଯୋଗାଇବେ। ଏଇଟା ଆମର ଦାବି। ଏଇ ଦାବିକି ଏଇ ଆଇଆଇଟି ଏବଂ ଠିକା ସଂସ୍ଥା ମାନିବ, ସମ୍ପୂର୍ଣ୍ଣ ଭାବେ ମାନିବ। ଯଦି ନ ମାନିବ, ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଆମେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବୁ, ସରକାରଙ୍କ ପାଖରେ ନେଇକି ପହଞ୍ଚେଇବୁ ଏବଂ ବେଳ ପଡ଼ିଲେ ଆଇଆଇଟି ଗେଟ୍ ପରିସରରେ ମଧ୍ୟ ଗଣଧାରଣା ଦେବା ସହିତ ଅନଶନ କରାଯିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।